ପକୁଡ଼ିବନ୍ଧ ଛକଠାରେ ଗୋରକ୍ଷକ ସଂଗଠନ ପକ୍ଷରୁ 21 ଟନ୍ ଗୋମାଂସ ଏକ କଣ୍ଟେନରରୁ ଜବତ କରିଛନ୍ତି। ଏସବୁ ଗୋମାଂସ ଖୋର୍ଦ୍ଧାଠାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟି ହେବ ବୋଲି ସୂଚନା ମିଳିଛି।
आपका नाम क्या है?
आलम।
आलम। आलम, ये गाड़ी किधर से किधर जा रहा था?
मेरे को पार्किंग में मिला था खुर्दा, वहाँ से बोला था ये गाड़ी लेकर आ जाओ, मैं विशाखापट्टनम आंध्रा।
हाँ? किसने बोला तुमको ये गाड़ी लेने के लिए?
तो मालिक ने इधर आंध्रा का।
आंध्रा का। उसमें क्या था गाड़ी?
वो मेरे को बताया नहीं था उस टाइम सर। मेरे को बिल्टी विल्टी भी इसमें नहीं मिला था। बोला बिल्टी से कोई दिक्कत नहीं है, आप निकलो, बिल्टी हम व्हाट्सअप कर देगा, ऐसा बोला।
पता नहीं।
ରାମକୃଷ୍ଣ ରେଡ୍ଡି, ଛତ୍ରପୁର ବଜରଙ୍ଗ ଦଳ ସଂଯୋଜକ। ଦେଖନ୍ତୁ, ପୁଣି ଥର ଓଡ଼ିଶାରେ ଯୋଉ ଆମେ ଭାବୁଥିଲୁ କି ଗୋ ଚାଲାଣ ବନ୍ଦ ହେଇଯାଇଛି, ଗୋ ମାଂସ ବନ୍ଦ ହେଇଯାଇଛି, ସ୍ମଗଲିଂ, ବର୍ତ୍ତମାନ ଆଉ ଥରେ ଦେଖନ୍ତୁ କଣ୍ଟେନର ଗାଡ଼ି ଧରା ହେଇଛି। ଆ ପୂର୍ବରୁ ମଧ୍ୟ ଧରା ହେଇଥିଲା। ଏମିତି ବାରମ୍ବାର ଏ ଘଟଣା ଘଟୁଛି, କ'ଣ ପାଇଁ ଆ ଉପରେ ଧ୍ୟାନ ଦିଆଯାଉନି? ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ହେବା ଦରକାର, ଗୋ ମାଂସ ଚାଲାଣ ବନ୍ଦ ହେବା ଦରକାର। ଆର୍ ଯିଏ ଯିଏ ଅଛନ୍ତି ସ୍ମଗଲର୍ସ, ତାଙ୍କୁ ଏକଦମ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ବାରମ୍ବାର ଏମିତି କେତେ ଆଜ୍ଞା, ରାତିରେ ରାତି ପିଲାମାନେ ରାତି 12ଟା ଯାଇ ଜଗିକିରି ଆଜି ସକାଳ ଧରିଛନ୍ତି, ନିଜ ନିଦ ହରେଇକିରି ଧରୁଛନ୍ତି। ଯଦି ଆମେ ଧରି ପାରୁଛୁ, ପୋଲିସ ପ୍ରଶାସନ କ'ଣ ପାଇଁ କାମ କରିପାରୁନି ଆଜ୍ଞା? ଆଉ ପୂର୍ବରୁ ମଧ୍ୟ ଆମେ ବାରମ୍ବାର ପୋଲିସ ପ୍ରଶାସନକୁ ଚେତେଇଛୁ, ଆଜ୍ଞା ଆପଣମାନେ ଟିକେ ଆକ୍ଟିଭ ହୁଅନ୍ତୁ। କିଛି ପୋଲିସ ପ୍ରଶାସନର କିଛି ଲୋକ ଦଲାଲ ଯୋଗୁରୁ ଆଜି ଏ ପରିସ୍ଥିତି ହଉଛି। ସବୁ ଖରାପ ନାହାନ୍ତି, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଏମାନଙ୍କୁ ପାସ୍ କରୁଛନ୍ତି। ଆଙ୍କୁ ଆମର ଏସ୍କର୍ଟ ଟିମ୍ ବି ଅଛି, ସେମାନଙ୍କୁ ପାସ୍ କରାଉଛି। ଏମାନଙ୍କୁ ସବୁ ଧରିବାର ଅଛି ଆଜ୍ଞା। ଆଙ୍କୁ ଧରିଲା ପରେ ଏମାନେ ଆମ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏଇଟା ଖୋର୍ଦ୍ଧାରୁ ବାହାରିଛି ଯେ, ଯେମିତିକି ସେ ଡ୍ରାଇଭର କହୁଛି ଖୋର୍ଦ୍ଧାରୁ ବାହାରିଛି। ଖୋର୍ଦ୍ଧାରୁ ଆମର ପିଲା ଗୋଡ଼େଇ ଗୋଡ଼େଇ ଆସୁଛନ୍ତି। ସେମାନେ ଗୋଡ଼େଇ ଗୋଡ଼େଇ ଏଇଟା ଏବେ ମାଣ୍ଡିଆପାଲି ଛକ ପାଖରେ ଧରା ହେଇଛି। ଧରିଲା ପରେ ସେ ଯୋଉ ଡ୍ରାଇଭର, ସେ ବ୍ଲେଡ ଧରିକିରି ଆମକୁ ଗୋଡ଼େଇଲାଣି। ସେ ପିଲାମାନେ ଧାଇଁକିରି ପୁରା ପୁରା ଖଣ୍ଡା ବ୍ଲେଡ ଧରିକିରି ଗୋଡ଼େଇଲାଣି। ତା ଜେବରେ ମଧ୍ୟ ଏବେ ଦେଖି ଆପଣ ବ୍ଲେଡ ଅଛି। ତେଣୁ ଆମେ କହିବାକୁ ଚାହୁଁଛୁ, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ଆମେ ଏତେ ପରିଶ୍ରମ କରିକି ଗାଡ଼ିକୁ ଧରୁଛୁ, ତାପରେ ଆପଣ ଗାଡ଼ି ସିଜ୍ କରିକିରି ଛାଡ଼ି ଦଉଛନ୍ତି, ତାପରେ ସେ ଡ୍ରାଇଭର ପଳଉଛି, ତାକୁ ରିମାଣ୍ଡରେ ରଖୁନାହାନ୍ତି। ସେ ଆମକୁ ମାରିଦେବ ବୋଲି ଗ୍ୟାରେଣ୍ଟି କଣ ନାହିଁ ଆଜ୍ଞା? ସେ ଯାହା ଯାହା ସହିତ ଫୋନ କରୁଛି, ସେ ଯାହା ଯାହା ସହିତ କଣ୍ଟାକ୍ଟ ଅଛି, ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ, ସେମାନଙ୍କୁ ଧରନ୍ତୁ। ଆର ଯିଏ ବଡ ମୁଣ୍ଡି ତାକୁ ଧରନ୍ତୁ। ଏମାନେ ବଡ ବଡ ଲୋକର ନାଁ କହୁଛନ୍ତି, ସେମାନଙ୍କୁ ଧରନ୍ତୁ। କାହାକୁ ଡରିବା ଦରକାର ନାହିଁ। ଓଡିଶାରେ ଗୋ ହତ୍ୟା ବନ୍ଦ ହେବା ଦରକାର ସମ୍ପୂର୍ଣ୍ଣ ଭାବରେ। ଯଦି ହବନି, ରାଜରାସ୍ତା ବନ୍ଦ ହବ, ରାଜରାସ୍ତାରେ ନିଆଁ ଜଳିବ। ଜୟ ଶ୍ରୀରାମ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,